ସାଙ୍ଗମାନେ, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଯେଉଁ ଲୋନ୍ ଆଣିଥିଲି, ତାକୁ ମୁଁ ଦେଖାଉଛି ଆପଣଙ୍କ ସାମ୍ନାରେ। ଲୋନ୍ ଆମାଉଣ୍ଟ 15,000 ରହିଛି, ଇଣ୍ଟରେଷ୍ଟ 0.36 ରହିଛି, ଲୋନ୍ ଡ୍ୟୁ ରହିଛି, ମାନେ ଆପଣମାନଙ୍କୁ 83 ଦିନ ଭିତରେ ମୁଁ ଆକୁ ସୁଝିବି। ଦେଖନ୍ତୁ, ଏଠି ଆପଣମାନଙ୍କୁ ତିନିଟା ଇନଷ୍ଟଲମେଣ୍ଟ ମୋର ରହିଛି, ଯାହାକି 5409 ଟଙ୍କା ଲେଖା ଦେମି। ଟୋଟାଲ୍ ଆମାଉଣ୍ଟ କହିବାକୁ ଗଲେ ଏଠି 16,227 ଟଙ୍କା ଲେଖା ପଡ଼ିବ। ତେଣୁକରି ଆପଣ ଯଦି ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କ ପାଖରେ PAN card, Aadhaar card, bank account, mobile number ଏବଂ KYC ହୋଇଥିବା ଦରକାର, ଯାହାକି ଡେବିଟ୍ ମାଧ୍ୟମରେ ସବୁକିଛି କ୍ଲିୟର ହେଇଥିବ, ତାହେଲେ ଆପଣମାନେ ଏଠି ଲୋନ୍ଟି ଏପ୍ରୁଭାଲ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ୍ ଅଛି, ତାହେଲେ ଆହୁରି ଶୀଘ୍ର ହେଇଯିବ। ଏବଂ ଆପଣଙ୍କର ଯଦି ଆଧାର ସହିତ ଆପଣଙ୍କର ମନ୍ଥଲି ଇନକମ୍ ମଧ୍ୟ 30,000 ଭିତରେ ଅଛି, ତାହେଲେ ଆହୁରି ଶୀଘ୍ର ଏପ୍ରୁଭାଲ୍ ହେଇଯିବ। କାରଣ ଏଠି ଆପଣଙ୍କୁ ସିବିଲ୍ କୌଣସି ପ୍ରକାର ମାଗୁନାହିଁ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ଏଠି ଆରାମସେ ନେଇପାରିବେ, ସେମିତି କିଛି ନାହିଁ। ଯଦି ବିଜନେସ୍ ମଧ୍ୟ କରିଛନ୍ତି, ତା ମଧ୍ୟରେ ଏଠି ଲୋନ୍ ମଧ୍ୟ ମିଳିଯିବ। ତେଣୁକରି ଆସନ୍ତୁ, ଆର ପ୍ରୋସେସ୍ କ'ଣ ରହିଛି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଆପ୍ଲିକେସନ୍ ଯେତେବେଳେ ଇନଷ୍ଟଲ୍ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ବହୁତ ସାରା ଅପସନ୍ ରହିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଇମେଲ୍ ID ଆଡ୍ରେସ୍ରେ ଏଠି ଆପଣମାନଙ୍କୁ ଗୋଟେ ଭେରିଫାଇ କରିବେ, ନହେଲେ ଲଗ୍ଇନ୍ ୱିଥ୍ ଗୁଗଲ୍ ଲେଖାଯାଇଛି, ତାପରେ କ୍ଲିକ୍ କରିକି ଆମକୁ ଏଠି ଗୋଟେ ନୂଆ ଇମେଲ୍ ଦେବା, ନହେଲେ ଆପଣଙ୍କ ପାଖରେ ଯେଉଁ ଇମେଲ୍ ଥିବ ସେ ଇମେଲ୍କୁ ଏଠି ଦେଇଦେବେ। ଦେନ୍ ଆପଣଙ୍କ ମୋବାଇଲରେ ଯେତେଟା ମୋବାଇଲ ଥିବ, ଯେତେଟା ଇମେଲ୍ ଥିବ, ସବୁଯାକ ଆସିବ। ଆପଣ ତା ଭିତରେ ଗୋଟେ ଚୁଜ୍ କରିକି ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେବେ, ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ୍ ଥିବ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରଟି ଏଠି ଦେଇଦେବେ। ତାପରେ OTP ସାହାଯ୍ୟରେ ଆପ୍ଲିକେସନକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେଉଁଠିକି କମ୍ପାନୀ ଚେକ୍ କରିବ ଏହା ଭେରିଫାଇ ହେଇସାରିଲା ପରେ ଠିକ୍ କି ନୁହେଁ। OTP ଦେଖନ୍ତୁ, ଅଟୋମେଟିକ୍ ରିସେଣ୍ଡ ଏବଂ ସକ୍ସେସଫୁଲ୍ ହେଇଯାଇଛି। ଏଠି ଆପ୍ଲିକେସନ୍, ଲୋକେସନ୍, ମୋବାଇଲ, ମେସେଜ୍ ସବୁକିଛି ସେଟିଂ ଏଠି ଆପଣ ପରମିସନ୍ ଦେବେ ବା ଏଲାଉ କରିକି ଟର୍ମ କଣ୍ଡିସନ୍ ଉପରେ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆପଣଙ୍କୁ ଆସିବ। Verification ID, basic, PAN card, Aadhaar card ଏସବୁକୁ ଆମକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ତାହେଲେ ଲୋନ୍ ପାଇଁ ପ୍ରିପେୟାର ହେବ। ବର୍ତ୍ତମାନ ଏବେ 50% ହେଇସାରିଲାଣି। ଏବେ ଚାଲନ୍ତୁ ଯିବା, ଆମେ ପାନ୍ କାର୍ଡ଼ ଭେରିଫିକେସନ୍ କରିବା। ଦେନ୍ ଆମମାନଙ୍କୁ କ'ଣ କରିବା ନା ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଇଠି ଏଣ୍ଟର ୟର୍ ପାନ୍ କାର୍ଡ଼ ଲେଖା ହେଇଛି। ଆମେ କ'ଣ କରିବା ନା ପାନ୍ କାର୍ଡ଼ ନମ୍ବରଟି ଏଇଠି ଦେଇଦେବା, ଯେଠିକି ବର୍ତ୍ତମାନ ଏଇଖା ତିନୋଟି ଅପସନ୍ ଭରିବା ପାଇଁ ପଡ଼ିବ। ଏଠି ପର୍ସନାଲ୍, KYC, loan ରହିଛି। ଏସବୁକୁ ଭେରିଫାଇ କରିବାକୁ ହେଲେ ପ୍ରଥମେ କ'ଣ କରିବା ନା ଏଣ୍ଟର ୟର୍ ପାନ୍। ଏଠି ଆମକୁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ପାନ୍ କାର୍ଡ଼ଟି ଦେଇଦେଉଛି। ଆପଣଙ୍କର ପାନ୍ କାର୍ଡ଼ ନମ୍ବର ମଧ୍ୟ ଏଠି ଆପଣମାନେ ଦେଇଦେବେ। ଦେନ୍ ଏଠି କ'ଣ କରିବେ? ସବମିଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି କନଫର୍ମ ଆପଣଙ୍କର ଆସିଯିବ, କନଫର୍ମ ଅଛି କି ନାହିଁ। ତାହେଲେ ଏଠି କ'ଣ କରିବେ? କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଏଠି କ'ଣ କରିବେ ନା ୟର ଆଧାର ନମ୍ବର ଦେଇଦେବେ। ନେକ୍ସଟ ଆସିଯାଉଛି ଏଠି ଏଣ୍ଟର ୟର କ୍ୟାପଚା କୋଡ଼୍, ଯେଉଁ କୋଡ଼୍ ଅଛି। ନେକ୍ସଟ ଭେରିଫାଇ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ମୋବାଇଲ ନମ୍ବର, ଅର୍ଥାତ୍ ଆଧାର କାର୍ଡ଼ର OTP ଗୋଟେ ଆସିବ, ଅଟୋ ରିସେଣ୍ଡ ହେଇଯିବ, ତାକୁ ସବମିଟ୍ କରିନିଅନ୍ତୁ। ଦେନ୍ ଏଠି ଆଇଡେଣ୍ଟି ଭେରିଫିକେସନ୍ ହୋଇଛି। ତାପରେ ପର୍ସନାଲ୍ ଲୋନ୍, KYC ଏବଂ ଲୋନ୍ ଆପ୍ରୁଭାଲ୍ ହେବା ଦରକାର। ବର୍ତ୍ତମାନ ଆସିଲା ପର୍ସନାଲ୍ ଲୋନ୍ ଉପରେ। ଏବେ ଆସୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଅର୍ଗାନାଇଜେସନ୍ ଆପଣଙ୍କର ନାଁ ଲେଖିବେ, ଡିଜାଇନ୍ ଲେଖିବେ, ମନ୍ଥଲି ସାଲେରୀ ଲେଖିବେ। ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଆସିଯାଉଛି ଏବଂ salaried mode, officially email ID, next monthly salary କେତେ ରହୁଛି, କରେଣ୍ଟଲି ଆଡ୍ରେସ୍ ସବୁକିଛି ସବମିଟ୍ କରିବା ପାଇଁ ପଡ଼ିବ। ତାର ମୋର୍ ଇନଫର୍ମେସନ୍ ଭରି ସାରିଲା ପରେ ଆପଣମାନେ ଏହାକୁ ଡିଟେଲ୍ସ ଚେକ୍ କରିବେ, ଠିକ୍ ଅଛି କି ନାହିଁ। ଫର୍ମ ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ନୂଆ ପେଜ୍କୁ ଓପନ୍ କରିବ। ତ ଆପଣମାନଙ୍କୁ କହି ରଖୁଛି, ସବୁବେଳେ ଯଦି ଆପଣମାନେ ଇନକମ୍ କରୁଛନ୍ତି 15,000 ନେଇକି 30,000 ଭିତରେ, ତାହେଲେ ଆପଣଙ୍କୁ ଲୋ ବଜେଟ୍ରେ ଆପଣଙ୍କୁ ଲୋନ୍ ମିଳିବ। ତେବେ ଆସନ୍ତୁ ଦେଖିବା କ'ଣ ଆପଣଙ୍କର ଲୋନ୍ ରହିଛି। ଆପଣଙ୍କର ବି ଅଲଗା ଲୋନ୍ ଆସିବ। ଯେମିତିକି ମୁଁ ଲୋନ୍ ଆଣୁଛି ବୋଲିକି ମୋ ବ୍ୟାଙ୍କରେ, ସେଥିପାଇଁ ମୋତେ ମିଳିଗଲା ଲୋନ୍, କିନ୍ତୁ ଆପଣଙ୍କୁ କ'ଣ ଦେଖେଇବ? ତେଣୁ ନେକ୍ସଟ ଆସିଛି କରେଣ୍ଟଲି ପିନ୍କୋଡ଼୍, ତାପରେ କରେଣ୍ଟଲି ସିଟି, କରେଣ୍ଟଲି ଷ୍ଟେଟ୍। ତାପରେ ଏଠି କ'ଣ କରିବେ ନା ସେମ୍ ଏସ୍ କରେଣ୍ଟଲି ଆଡ୍ରେସ୍ ଲେଖା, ତାପରେ ଟିକ୍ ଚିହ୍ନ ମାରି ଦିଅନ୍ତୁ। ଏ ଯେଉଁ ପିନ୍କୋଡ଼୍ ନମ୍ବର ଏବଂ payment permanently address auto redirect ହେଇଯିବ। ତାପରେ ଏଠି ନେକ୍ସଟ ଆସିଯାଉଛି ଆକାଉଣ୍ଟ ଡିଟେଲ୍ସ। ନେକ୍ସଟ କ'ଣ କରିବେ ନା ଏଠି IFSC code ଦେବେ, ନେକ୍ସଟ ବ୍ୟାଙ୍କ, ନେକ୍ସଟ ବ୍ରାଞ୍ଚ ଦେଇଦେବେ। ତାପରେ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଚେକ୍ କରିନିଅନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ KYC document ଦେବା ପାଇଁ ପଡ଼ିବ। ବ୍ୟାଙ୍କରେ କିଛି ବ୍ୟାଙ୍କ କିଛି ଷ୍ଟେଟମେଣ୍ଟ ଦେବା, ଫେସ୍ ID verification କରିବା, ଦୁଇଟି ଅପସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ପ୍ରୋସିଡ଼ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ନୂଆ ଅପସନ୍ ଆସିବ। ଏଠିକି ଆମକୁ ବ୍ୟାଙ୍କରେ କିଛି ଷ୍ଟେଟମେଣ୍ଟ ଦେବା, ଯାହାକି ଏ ମାସର କିଛି 6 ମାସର କିଛି ଷ୍ଟେଟମେଣ୍ଟ ଏଠି ଭିଡ଼ିଓ ଅପଲୋଡ଼ କରିବେ ଏଠି ଏମ୍ଏସ୍କୁ। ଦେନ୍ ଏଠି କ'ଣ କରିବେ ନା ନେଟ୍ ବ୍ୟାଙ୍କିଂ ଲେଖା ହେଇଛି, ତା ପାଖକୁ ଅପଲୋଡ଼ ଅଛି, ଅପଲୋଡ଼ ଉପରେ କ୍ଲିକ୍ କରିବେ ଏବଂ ଏଠି କ'ଣ କରିବେ ନା ଅପଲୋଡ଼ର ଡକୁମେଣ୍ଟ ଦେବେ। Upload official ID, Aadhaar card, PAN card, last 3 month bank statement, last 3 month salary slip, ଏସବୁକୁ ଦେଇ ସେଭ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏସବୁକୁ ଫିଲ୍ କରିସାରିଲା ପରେ ଏପ୍ରୁଭାଲ୍ ହେଇଯିବେ। ତାପରେ ଅପଲୋଡ଼ ସକ୍ସେସଫୁଲ୍ ଲେଖିବ। ଦେନ୍ ଲୋନ୍ ଏପ୍ରୁଭାଲ୍ ପାଇଁ ପୁଣି your self face ID verification କରାଯିବ। ଏଠି ଆପଣଙ୍କର କ୍ୟାମେରା ଡାଇରେକ୍ଟଲି ନେବ ଫେସ୍କୁ। ତାପରେ ଆପଣ ଗୋଟେ ଫେସ୍କୁ ନେଇକି ଏଠି ଫଟୋ ଲୋଡ଼୍ କରିବେ ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଲୋନ୍ ଡିଟେଲ୍ସ ଲେଖାଯାଇଛି। କେତେ ଆମାଉଣ୍ଟର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଲୋନ୍ ଆମାଉଣ୍ଟ ଆପଣ ଆଭରେଜ୍ ଗୋଟେ ମାରିବେ। ଯାହା ବି ଆପଣମାନେ ଯେତେ ଟଙ୍କା ଲୋନ୍ ନେଉଛନ୍ତି, ସମସ୍ତଙ୍କର ସମାନ ଲୋନ୍ ଆସିବନି, ଆଗତୁରା କହିଦେଉଛି। ଲୋନ୍ ନେବାର କାରଣ କ'ଣ, ଆପଣଙ୍କର ପ୍ରପୋଜାଲ୍ କ'ଣ ରହିଛି, ଆପଣ ଯେକୌଣସି ଗୋଟେ ମାରିକି ନେଇପାରିବେ। କେତେ ମାସ ନେବେ, 3 ମାସ ନେବେ, ଅର୍ଥାତ୍ ତିନିଟା ଇନଷ୍ଟଲମେଣ୍ଟ ନେବେ କି କେତେ ଦିନ ଭିତରେ ସୁଝିବେ, ତା ସବୁ ଡିଟେଲ୍ସ ଏଠି ଆପଣ ଭରିବା ପାଇଁ ପଡ଼ିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି କ'ଣ କରିବେ ନା ସବୁ ଡିଟେଲ୍ସ ଭାବରେ ଭଲ ଭାବରେ ପଢ଼ି ସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳି କରିକି ଆପଣଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ମୁଁ ଦେଖେଇଛି। ଲୋନ୍ ଆମାଉଣ୍ଟ ଆପଣଙ୍କର 15,000 ରହିଛି, ଗୋଟେ ରହିଛି ଯେଉଁଟାକି ଲୋନ୍ ଡ୍ୟୁ ରହିଛି। ତାପରେ ଆପଣଙ୍କ ଏଇଭଳି କିଛି "Congratulation, you're successful complete the expect process, kindly proceed to track submit" ଲେଖା ହେଇଛି। ଏଠି ଦେଖନ୍ତୁ, ଟୋଟାଲ୍ ରିପେମେଣ୍ଟ ଯେଉଁ ମୁଁ କରିଲି, ତାହେଲେ 16,228 ଲେଖାଯାଇଛି। ପେମେଣ୍ଟ ଡେଟ୍ କ'ଣ, 17/10/2024 ଲେଖାଯାଇଛି। ଲୋନ୍ ରିପେମେଣ୍ଟ ଏଇଭଳି କରି ଆପଣମାନେ ଲୋନ୍ଟି ନେଇପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।